ଆପଣ ଏବେ ସିଙ୍ଗଲ ଅଛନ୍ତି ନା କାହାକୁ ଭଲ ପାଉଛନ୍ତି?
ବର୍ତ୍ତମାନ ସିଙ୍ଗଲ ଅଛି।
ସିଙ୍ଗଲ ଥାଇ ଖୁସି ଅଛନ୍ତି?
ସିଙ୍ଗଲ ରହି କେମିତି ଖୋଜିବ? ମୁଁ ତ ଖାଲି ଖୋଜୁଛି କୋଉଠି ଗୋଟେ ମିଳିଯାଆନ୍ତା କି।
ଖୋଜୁଛନ୍ତି? କେତେ ବର୍ଷ ପର୍ଯ୍ୟନ୍ତ ଏ ଖୋଜା ଜାରି ରହିବ?
ଯେପର୍ଯ୍ୟନ୍ତ ସଲମାନ ଖାନ ନ ମିଳିଛି।
ଏ ଅନୁଭବ ମହାନ୍ତିଙ୍କ ଡିଭୋର୍ସ ହେଇଗଲା, ଆପଣ ବାହା ହେବେ ବୋଲି କହୁଥିଲେ, ଫୋନ କଲେଣି କି ନାଇଁ?
ମୁଁ କଣ ଖବର ପାଇଲି ସେ ଗୋଟେ ଆଉ ଗୋଟେ କାହାକୁ ବାହା ବୋଲି ବସିଛନ୍ତି।
ଆଜି ନ୍ୟୁଜ ରୁମ ର ହଟ୍ ସିଟ୍ରେ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଏବଂ ଜଣାଶୁଣା ଅଭିନେତ୍ରୀ, ଡାନ୍ସର, ଆଉ କ'ଣ ପରିଚୟ ଦେବି, କ୍ୟାମେରା ଆଗରେ ମୁଁ ଭୁଲି ଯାଉଛି, ରାନୀ ପଣ୍ଡା ରହିଛନ୍ତି। ରାନୀ ମ୍ୟାଡାମ, କେମିତି ଅଛନ୍ତି ଆପଣ?
ନମସ୍କାର, ଭଲ ଅଛି।
ବହୁତ ଭଲ ନା କମ ଭଲ?
ମୁଁ ସବୁବେଳେ ବହୁତ ଭଲ ରହିବାକୁ ଚେଷ୍ଟା କରେ।
ଏଇ ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଶପଥ ଆପଣ ନେଇପାରିବେ କି ଇଣ୍ଟରଭ୍ୟୁରେ ମ୍ୟାଡାମ?
ନାଇଁ, ଏମିତି ତମେ
ଗୋଟେ ଶପଥ ନେଇପାରିବେ କି?
କ'ଣ ଶପଥ?
ଏତେ ଲୋକଙ୍କ ଭିତରେ ଆପଣ ରାଗି ଗଲେ ବି ଭାଷା କହିବେନି।
ନାଇଁ, ମୁଁ ଏତେ ଅସଭ୍ୟ ନୁହେଁ ଆଜ୍ଞା।
ନୁହନ୍ତି ଆପଣ ଅସଭ୍ୟ?
ନାଇଁ।
ରାଇଟ୍।
ଏଇଟା ଲୋକ ଜାଣିଛନ୍ତି।
ରାନୀ ମ୍ୟାଡାମ, ଆପଣଙ୍କ ବହୁତ ଗୁଡାଏ ଇଣ୍ଟରଭ୍ୟୁ ମୁଁ ଦେଖିଲି, ତାପରେ ଭାବିଲି ଦେଖିକିରି କିଛି ଲାଭ ନାହିଁ, କୋଉଠି କାନ୍ଦୁଛନ୍ତି, କୋଉଠି ଶୋଧୁଛନ୍ତି, କୋଉଠି କଣ କରୁଛନ୍ତି। ଆଜି ଆମେ କଣ କଥା ହବା ବୋଲି ଆପଣ ଭାବୁଛନ୍ତି?
ମୁଁ ଗୋଟେ ମଲ୍ଟି ଭର୍ସାଟାଇଲ ଲୋକଟା, ତେଣୁ ମୋ ଠାରୁ ଯେତେ ମସଲା ଆଦାୟ କରିପାରିବ।
ମସଲା?
ହଁ।
ଆମେ ଏଥିରୁ ମସଲା ନ ବାହାରିଲେ ବି ଆଜି ଖୁସି ହବୁ। ଆପଣ ବସିଛନ୍ତି, ଆମେ ବହୁତ ଖୁସି।
ନା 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 ନା, ମୁଁ ବା କହିଲି ଭର୍ସାଟାଇଲ ଲୋକଟା ମୁଁ। ତମେ ସବୁ ପ୍ରକାର ମସଲା ମୋ ଠାରୁ ବାହାର କରିପାରିବ।
ଆପଣ ଏବେ ସିଙ୍ଗଲ ଅଛନ୍ତି ନା କାହାକୁ ଭଲ ପାଉଛନ୍ତି?
ବର୍ତ୍ତମାନ ସିଙ୍ଗଲ ଅଛି।
ସିଙ୍ଗଲ ଥାଇ ଖୁସି ଅଛନ୍ତି?
ସିଙ୍ଗଲ ରହି କେମିତି ଖୋଜିବ? ମୁଁ ତ ଖାଲି ଖୋଜୁଛି କୋଉଠି ଗୋଟେ ମିଳିଯାଆନ୍ତା କି।
ଖୋଜୁଛନ୍ତି? କେତେ ବର୍ଷ ପର୍ଯ୍ୟନ୍ତ ଏ ଖୋଜା ଜାରି ରହିବ?
ଯେପର୍ଯ୍ୟନ୍ତ ସଲମାନ ଖାନ ନ ମିଳିଛି।
ଏ ଅନୁଭବ ମହାନ୍ତିଙ୍କ ଡିଭୋର୍ସ ହେଇଗଲା, ଆପଣ ବାହା ହେବେ ବୋଲି କହୁଥିଲେ, ଫୋନ କଲେଣି କି ନାଇଁ?
ମୁଁ କଣ ଖବର ପାଇଲି ସେ ଗୋଟେ ଆଉ ଗୋଟେ କାହାକୁ ବାହା ବୋଲି ବସିଛନ୍ତି।
ଖବର ପାଇଲେ? ସତ ଖବର ଅଛି ନା କଣ?
ନାଇଁ, ସେଇଟା ସତ କି ମିଛ ମୁଁ ଜାଣିନି। ମୁଁ ଶୁଣିଲି ଯେ ସେ କାହା ଗୋଟେ ବାହା ହଉଛନ୍ତି, ମୁଁ କହିଲି, ଛାଡ଼।
ଆପଣ ରିଜେକ୍ଟ କରିଦେଲେ?
ହଁ।
ମ୍ୟାଡାମ, ବିଭିନ୍ନ ଅଭିଯୋଗ ଆପଣଙ୍କ ନାଁରେ ଅଛି। ପ୍ରଥମ ଅଭିଯୋଗରୁ ଆରମ୍ଭ କରିବା ପାଇଁ ଚାହିଁବି, ଫେସବୁକ୍ ଲାଇଭ୍ କରି ଆପଣ ଏତେ ଭାଷା କହି ଶୋଧନ୍ତି କଣ ପାଇଁ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ମୁଁ ଯେହେତୁ ଗୋଟେ ନାରୀ, ମୋତେ ବିନା କାରଣରେ, ବିନା କ'ଣ କହନ୍ତି ଭୁଲରେ ଯଦି ମୋତେ କିଛି ଆକ୍ଷେପ କରାଯାଏ, ଲାଞ୍ଛନା ଦିଆଯାଏ।
ଆପଣ ଜୀବନରେ କିଛି ଭୁଲ କରିନାହାନ୍ତି?
ଶୁଣନ୍ତୁ, ମୋତେ ଲାଗେ ଯେ ମୁଁ ସେମିତି ଜୀବନରେ ସେମିତି କିଛି ଭୁଲ କରିନି ଯୋଉଥିପାଇଁ ମୁଁ ପଶ୍ଚାତାପ କରିବି। ପଳେଇବି।
ଖଣ୍ଡଗିରି ଯାତ୍ରାରେ ଯଦି ରାନୀ ପଣ୍ଡାଙ୍କୁ ବ୍ୟାନ୍ କରାଯାଇ ନଥାନ୍ତା କିଛି ବର୍ଷ ପୂର୍ବରୁ, ରାନୀ ପଣ୍ଡା କଣ ଏତେ ଫେମସ ହେଇପାରିଥାନ୍ତେ?
ନାଇଁ, କେବେ ବି ନୁହଁ।
କେବେ ହେଇପାରିନଥାନ୍ତେ?
ନା, ନା, ନା।
ସେଟା ପଜିଟିଭ କଥା ନା ନେଗେଟିଭ କଥା? ଆପଣ ବଦନାମ ହେଇ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ମ୍ୟାଡାମ।
ଶୁଣନ୍ତୁ। ଗୋଟେ ଦୃଷ୍ଟିରୁ ପଜିଟିଭ, ଗୋଟେ ଦୃଷ୍ଟିରୁ ନେଗେଟିଭ। ଏଇ ସବୁ ଯୋଉ କଣ୍ଟ୍ରୋଭର୍ସି ମୋର ହେଇଛି, ଆପଣ ବିଶ୍ୱାସ କରିବେନି, ମୋର ବହୁତ ବାହାଘର ଭାଙ୍ଗି ଯାଇଛି। ସମସ୍ତେ କହୁଛନ୍ତି, ହେ ସେଇଟା ଏମିତିଟା ସେମିତିଟା, ତାକୁ କ'ଣ ଆମ ଘର ବୋହୂ କରିବା, ତାକୁ ବୋହୂ କଲେ ଆମ ଘର ଇଜ୍ଜତ ପଳେଇବ, ସେଇଟା ନଙ୍ଗଳା ହେଇ ନାଚୁଥିଲା, ଏଇ ଟାଇପ୍ର ବହୁତ ପ୍ରକାର। ବାକି ଆଉ ଗୋଟେ ପଜିଟିଭ ପଏଣ୍ଟ ଆସିଛି, ବାକି ଓଡ଼ିଶାର ଜନସାଧାରଣ ଯେଉଁମାନେ ଧୀରେ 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 ଯେଉଁମାନେ ନେଗେଟିଭରେ ଥିଲେ, ବର୍ତ୍ତମାନ ଧୀରେ ଧୀରେ ସେମାନେ ପଜିଟିଭ ହେଇ ଆସିଲେ।